ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ସମସ୍ତେ ଅଛ? ପିଲାମାନେ, ଆଜି ଆମେ ପଢିବା ଦଶମ କ୍ଲାସର ଅନୁଶୀଳନୀ 1ର ସି ହେଲା। ଦଶମ କ୍ଲାସର ମ୍ୟାଥ୍ 2 ବହିର ଜ୍ୟାମିତି ସେକ୍ସନ ଆମେ ଦେଖୁଛନ୍ତି ପିଲାମାନେ, କଣ୍ଟିନ୍ୟୁ ଚାଲିଛି ଆମର। ଅନୁଶୀଳନୀ 1ର ଏ, 1ର ବି ଅଲରେଡି ପିଲାମାନେ ଅପଲୋଡ ହେଇଯାଇଛି ହେଲା, ଯାଇକି ତମେ ଚେକ୍ କରିପାରିବ, ପ୍ଲେ ଲିଷ୍ଟରେ ଅଛି। ଆଣ୍ଡ ତାର ବେସିକ୍ କନସେପ୍ଟ ବି ଅଲରେଡି ସରିଛି ହେଲା। ଅନୁଶୀଳନୀ 1ର ସି ର ବେସିକ୍ କନସେପ୍ଟ ଅଲରେଡି ଆମେ ଦେଖିଦେଇଛନ୍ତି, ସରିଯାଇଛି। ଆଜି ଆମେ କ'ଣ ଦେଖିବା? ଅନୁଶୀଳନୀ 1ର ସି ର ଦେଖିବା ହେଲା। 1 ନମ୍ବର ଦେଖିବା, ଦେଖ କ'ଣ ଲେଖା ହେଇଛି ହେଲା। ଦେଖ, 1 ନମ୍ବରରେ 10 12ଟା ଖଣ୍ଡେ କ୍ୱେଶ୍ଚିନ୍ ବିଟ୍ ଅଛି। ତ ପ୍ରଥମ ବିଟ୍ ଦେଖିବା, ଏମିତି ଗୋଟେ ଗୋଟେ ବିଟ୍ ଦେଖି ଦେଖି ଯିବା ହେଲା। ଦେଖ, ତ କ'ଣ ଦେଇଛି? ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଦେଇଛି ହେଲା। ତ୍ରିଭୁଜ ABC ଆଉ ତ୍ରିଭୁଜ DEF ରେ ଏମ୍ ଆଙ୍ଗେଲ ଏ ସହିତ ଏମ୍ ଆଙ୍ଗେଲ ଡି ସମାନ ହବ, ଏମ୍ ଆଙ୍ଗେଲ ବି ସହିତ ଏମ୍ ଆଙ୍ଗେଲ ଇ ସମାନ, ମାନେ ବହିରେ ଦେଇ ଦେଇଛି ଅଲରେଡି ହେଲା। ଏ ସହିତ ଡି ସମାନ, ବି ସହିତ ଇ ସମାନ ହେଲା। ଆଉ କ'ଣ ଦେଇଛି? AB ଦେଇଛି 3 cm, BC ଦେଇଛି 5 cm, DE ଦେଇଛି 7.7 cm। ତାହେଲେ EF ପଚାରିଛି, ବାହାର କର। ଏ EF ଟା ପଚାରିଛି, କ'ଣ ବାହାର କରିବା ପଚାରିଛି। ଆଚ୍ଛା, ତ୍ରିଭୁଜ ଦ୍ୱୟରେ କ'ଣ ଲେଖିପାରିବ ହେଲା? ଲେଖିବ କ'ଣ ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ ଫାଷ୍ଟ ସଦୃଶ କରିଦବ। ଦୁଇଟା ତ୍ରିଭୁଜ କ'ଣ କରିବ? ସଦୃଶ କରିଦବ। କେମିତି ସଦୃଶ ହବ? ଇଜି ନା ନାଇଁ? ଦେଖ, ଏମ୍ ଆଙ୍ଗେଲ ଏ ସହିତ ଯଦି ଏମ୍ ଆଙ୍ଗେଲ ଡି ସମାନ ଅଛି, ଏମ୍ ଆଙ୍ଗେଲ ବି ସହିତ ଏମ୍ ଆଙ୍ଗେଲ କିଏ ସମାନ? ଏମ୍ ଆଙ୍ଗେଲ ଇ ସମାନ ଦେଇଛି ହେଲା। ତ ଅବଭିୟସଲି 3 ନମ୍ବରଟା କ'ଣ ଆସିବ? ଏମ୍ ଆଙ୍ଗେଲ ସି ସହିତ ଏମ୍ ଆଙ୍ଗେଲ ଏଫ୍ ସମାନ ଆସିବ। ଏଇ ଦିଟା ୟା ସହିତ ଇ ସମାନ, ଆ ସହିତ ଇ ସମାନ, ତା ମାନେ ଆ ସହିତ ଇ ବି ସମାନ ହବ, ହଁ ନା ନାଇଁ? ତା ମାନେ କ'ଣ? ଏମ୍ ଆଙ୍ଗେଲ ସି ସହିତ କିଏ ସମାନ ହବ? ଏମ୍ ଆଙ୍ଗେଲ ଏଫ୍, ହଁ ନା ନାଇଁ? ଏତିକି ସମାନ ହେଲା। ତା ମାନେ କ'ଣ? ତ୍ରିଭୁଜ ଦ୍ୱୟ କ'ଣ ହେଲା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହବ ନା ହବନି? ଏତିକି ଆସିବ। ଆଚ୍ଛା, କୋଉ ସ୍ୱୀକାର୍ଯ୍ୟ ଅନୁସାରେ, କୋଣ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ବା ରୁଲ ଅନୁସାରେ କୋଣ କୋଣ ସାଦୃଶ୍ୟ ହେଲା, ହେଇପାରିବ। ଯଦି ଦିଟା ତ୍ରିଭୁଜ ସଦୃଶ ହେଲା, ତା ମାନେ କ'ଣ? ଆମେ ଅଲରେଡି କ'ଣ ପଢିଥିଲେ ଆସିଥିଲେ? ଅନୁରୂପ ବାହୁ ଯାକ ସମାନୁପାତରେ ରହିବ ବୋଲି କହିଥିଲା। ତା ମାନେ କ'ଣ ଯେ AB by DE equal to କ'ଣ ହବ? BC by EF। ଏମିତି ଆସିବ, ଆସିବ ନା ଆସିବନି? AB by DE, BC by EF ଆସିଲା ହେଲା। ଅନୁରୂପ ବାହୁ ଯାକ ଏମିତି ସମାନୁପାତରେ ରହିବ ବୋଲି ରହିପାରିବ। ତ କ'ଣ ଲେଖିବା? AB ବଦଳରେ ଆମର କ'ଣ ଆସିଛି? AB equal to 3 cm ଦେଇଛି, 3 cm divided by D କେତେ ଅଛି? ଡି ଆମର 7.5 ଦେଇଛି, 7.5 equal to BC କେତେ ଦେଇଛି? BC ଦେଇଛି 5 cm, 5 divided by EF ବାହାର କରିବାକୁ କହିଛି ହେଲା। ତ ବଜ୍ରଗଣନ କରିପାରିବ? ବଜ୍ରଗଣନ କରିପାରିବ ନା କରିପାରିବନି? ବଜ୍ରଗଣନ କରିପାରିବ ନା କରିପାରିବନି? ହେଲା, ଦେଖ କ'ଣ ଦେଇଛି। ଏ EF ସହିତ 3 ଗୁଣା ହବ, EF ସହିତ କ'ଣ ଗୁଣା ହବ? 3 ଗୁଣା ହବ, ଇକ୍ୱାଲ ଟୁ ଏ 5 ସହିତ 7.5, 5 ଇଣ୍ଟୁ 7.5 ହେଲା। ତ EF equal to କ'ଣ ଆସିବ? EF equal to 5 into 7.5 divided by 3 ହେଲା। ଏଇଟା ଯଦି କାଟିବ କେତେ ଆସିବ? 75 କାଟିଲେ 25 3 75, 2.5 ଆସିବ, 2.5 ଆସିଲା, ହଁ ନା ନାଇଁ? ତ ଏଇଟା ଯଦି 25 ପଞ୍ଚା କେତେ? 125। ତ EF equal to କ'ଣ ଆସିବ? 25 ପଞ୍ଚା 125, 125 ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। 25 ପଞ୍ଚା 125, ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ନା ହେଲା। ତ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି, ତ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବ ହେଲା। 12.5 କ'ଣ ଆସିଲା? EF equal to 12.5 ଆସିଲା। ତ କ'ଣ ଆସିଲା ଏଇଟା ଆନ୍ସର? EF equal to 12 point ହେଲା, ଏଇଟା ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ହେଲା, ଦେଖ ବର୍ତ୍ତମାନ ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା, 2 ନମ୍ବର ବିଟ୍ ହେଲା। ଦେଖ ପିଲାମାନେ, ବର୍ତ୍ତମାନ 2 ନମ୍ବର ଦେଖିବା, ଏକର ବିଟ୍ ନମ୍ବର 2 ହେଲା। ଏମିତି ଦୁଇଟା ତ୍ରିଭୁଜ ଦେଇଛି ABC ଆଉ PQR। କ'ଣ ABC ର AB BC AC already mention ଦେଇଦେଇଛି, 5 cm, 7 cm, 8 cm। PQR ର PQ 10 cm, QR ଦେଇଦେଇଛି 14 cm। PR ବାହାର କରିବାକୁ କହିଛି 2 ନମ୍ବରରେ ହେଲା। PR ବାହାର କର, P ଆଉ R, PR ର ଦୈର୍ଘ୍ୟଟା କେତେ ହେଲେ ବାହାର କରିବାକୁ କହିଛି ହେଲା। ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହବ ହେଲା। ଏଗୁଡ଼ା ସବୁ ଏକ ମାର୍କିଆ କୋଶ୍ଚିନ୍ ଯା ପିଲାମାନେ, ଆମେ ବେଶୀ ଏଲାବୋରେଟ୍ କରିବାନି, ଠିକ ଅଛି ନା? ହେଲା, ଯଦି ତ୍ରିଭୁଜ ABC ତ୍ରିଭୁଜ PQR ସଦୃଶ ହେଲା, ତା ମାନେ କ'ଣ? ତାର ଅନୁରୂପ ବାହୁ ଯାକ ସମାନୁପାତରେ ରହିବେ। ତା ମାନେ ହେଲା AB by କ'ଣ ଆସିବ? AB by B, sorry, AB by BC କରିଦଉଛି, AB by PQ ଆସିବ। AB by PQ, AB by PQ, BC by QR, AC by କ'ଣ ଆସିବ? AC by PR ଆସିବ। ତମେ ଆଗରୁ ଲେଖିଦେଲେ ବି ଲେଖିପାରିବ ମଧ୍ୟ। ABC ତ୍ରିଭୁଜରେ AB equal to 5 cm, BC equal to 7 cm, AC equal to 8 cm, ଏମିତି ଲେଖିବ ଡିଟେଲ୍ସ ହେଲା, ଠିକ ଅଛି ନା? ଲେଖିଦେବ ତ୍ରିଭୁଜ ABC ରେ, ABC ରେ ଏମିତି ଲେଖିଦେବ ହେଲା। AB equal to 5 cm, BC equal to 7 cm ହେଲା, AC equal to 8 cm ହେଲା। ତା ତ୍ରିଭୁଜ PQR ରେ କ'ଣ ଦେଇଛି? PQ equal to 10 cm, QR equal to 14 cm। ଏମିତି ଲେଖିଦେଲ, ତାପରେ ତ୍ରିଭୁଜ ABC PQR ସଦୃଶ, ତାପରେ ଷ୍ଟେପଟା କରିବ, ହେଲା। ଗୋଟା ଲେଖିଦେବ ଆଗକୁ, ଠିକ ଅଛି ନା? ହେଲା, ତ କ'ଣ କହିଛି? AB କେତେ ଦେଇଛି? AB କେତେ କହିଛି? 5, 5/10। BC କେତେ ଦେଇଛି? 7/14। AC କେତେ କହିଛି? 8 ବାଇ PR ପଚାରିଛି ଆମକୁ, PR କେତେ ହେଲା? PR ଦୈର୍ଘ୍ୟ ପଚାରିଛି। ତାମାନେ କ'ଣ କରିବ ଯେ ଏଠି କାଟିଦେବ, 5 1 5, 5 ଦୁଗୁଣେ 10, 7 1 7, 7 ଦୁଗୁଣେ 14। ଦେଖ, 1 ବାଇ 2, 1 ବାଇ 2 ଆସିଲା। 1 ବାଇ 2, 1 ବାଇ 2 ଇକ୍ୱାଲ୍ କ'ଣ ଆସିଲା? 8 ବାଇ PR ଆସିଲା। ତା ମାନେ କ'ଣ? ଏ ଦୁଇଟାରୁ ଗୋଟେ ନେଲେ ଚଳିବ, ହେଲା। ଏ ଦୁଇଟା ସେମ୍ ଅଛି ନା, ତ ଗୋଟେ ନେବ। 1 ବାଇ 2 ଇକ୍ୱାଲ୍ ଟୁ 8 ବାଇ PR। ତ PR କୁ ବଜ୍ରଗୁଣନ କଲେ କ'ଣ ଆସିବ? PR ସହିତ 1 ଗୁଣ ହବ, PR ଆସିବ। 8 ସହିତ 2 ଗୁଣ କଲେ କେତେ ଆସିବ? 2 ଇଣ୍ଟୁ 8 ଇକ୍ୱାଲ୍ ଟୁ 16 cm। PR ଆମର କେତେ ଆସିଲା? 16 cm ଆସିଲା, 16 cm ହେଲା। ଏଇଟା ହେଲା 16 cm answer. ବୁଝିପାରିଲ ନା ବୁଝିପାରିଲନି? ବହୁତ ସହଜ, ଠିକ ଅଛି। 2 ନମ୍ବର ସରିଲା ପିଲାମାନେ, ଲେଖିଦିଅ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। ମାନେ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବର ଦୁଇଟା ତ୍ରିଭୁଜ ଦେଇଛି, ABC ଆଉ PQR ହେଲା। AB 8 cm, BC 12 cm। ଏ ତ୍ରିଭୁଜର କ୍ଷେତ୍ରଫଳ କହିଛି 48 cm square ହେଲା। ଏଇଟା କ'ଣ ବା ବର୍ଗ ସେଣ୍ଟିମିଟର କହିପାରିବ। PQR ତ୍ରିଭୁଜର PQ ଦେଇଛି 12 cm, QR ଦେଇଛି 18 cm। ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ କହିଛି, ହେଲା। ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ଦୁଇଟି ୟାର କ'ଣ କରିବା? ସଦୃଶ କରିବାକୁ ଚେଷ୍ଟା କରିବା। ସଦୃଶ କରିବାକୁ ଚେଷ୍ଟା କରିବା ମାନେ କେମିତି ହବ? ଲେଖିଦବ, ହେଲା। ତ୍ରିଭୁଜ ABC ରେ ଲେଖିଦବ ଡିଟେଲ୍ସ କ'ଣ? AB equal to 8 cm ହେଲା, BC equal to 12 cm ହେଲା। କ୍ଷେତ୍ରଫଳ କ'ଣ କହିଛି? କ୍ଷେତ୍ରଫଳ କ'ଣ କହିଛି? କ୍ଷେତ୍ରଫଳ କହିଛି 48 cm square ହେଲା। ସେମିତି PQR ରେ, ତ୍ରିଭୁଜ PQR ରେ କ'ଣ ଲେଖିଛି? PQ equal କେତେ କହିଛି? 12 cm କହିଛି। QR କେତେ କହିଛି? 18 cm କହିଛି, ହେଲା। କ୍ଷେତ୍ରଫଳ ବାହାର କରିବାକୁ କହିଛି। ତାମାନେ କ'ଣ କରିବା ଆମେ? ପ୍ରଥମ ଜିନିଷ ହେଲା ତ୍ରିଭୁଜ ଦୁଇଟି କ'ଣ କରିବା? ସଦୃଶ କରିବାକୁ ଚେଷ୍ଟା କରିବା। ସଦୃଶ ଚେଷ୍ଟା କଲା ମାନେ କ'ଣ କରିବା ଯେ ଯଦି ଆମେ କ'ଣ କରିବା, AB by କ'ଣ କରିବା? ଯଦି AB by PQ କରିବା, ମାନେ ଅନୁରୂପ ବାହୁର ଅନୁପାତ, ମାନେ ଅନୁରୂପ ବାହୁର କ'ଣ କରିବା ଆମେ? ଅନୁପାତ ବାହାର କରିବା। AB by PQ ବୋଲେ କେତେ ଆସିବ ଯେ 8 cm by 8 cm by କେତେ? 12 cm। ଏଇଟା କେତେ ଆସିବ ଯେ 4 ଦୁଗୁଣେ 4 ତିରିକି, ତ କେତେ ଆସିବ? 2 ବାଇ 3। ସେମିତି କ'ଣ BC by QR, BC by QR ମାନେ କ'ଣ ଆସିବ? 12 ବାଇ 18 cm। ଏଇଟା କେତେ ଆସିବ? ଆସିବ କେତେ ଯେ 6 ଦୁଗୁଣେ 12, 6 ତିରିକି 18, କେତେ ଆସିବ? 2 ବାଇ 3 ଆସିବ। cm cm cancel ହେଇଯିବ, ହଁ ନା ନାଇଁ? 2 ବାଇ 3 ଆସିଲା। ତା ମାନେ କ'ଣ ଯେ ଅନୁପାତ ଯାହା ସେମ୍ ଆସିଲା, ଅନୁପାତ ଯାହା କ'ଣ ଆସିଲା? ସେମ୍ ଆସିଲା। ଆଉ ଗୋଟେ କ'ଣ ଯେ M angle B equal to କ'ଣ କହିଛି? M angle B equal to M angle Q କହିଛି। ତା ମାନେ କ'ଣ ଲେଖିପାରିବା? ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ କ'ଣ ଲେଖିପାରିବା ଯେ ଦ୍ୱୟରେ କ'ଣ ଆସିଲା ଆମର? ଅନୁପାତ ଯାହା ସେମ୍ ଆସିଲା। ତା ମାନେ କ'ଣ? AB by PQ equal to କ'ଣ ଆସିଲା? BC by QR। ଆଉ କ'ଣ ଆସିଲା? M angle B equal to M angle Q। ଏଟା କ'ଣ ଆସିବ ଯେ ତ୍ରିଭୁଜ ଦୁଇଟା ସଦୃଶ ହବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା। କ'ଣ ଲେଖିପାରିବା? କୋଣ କୋଣ ସାଦୃଶ୍ୟ ବା କୋ କୋ ସାଦୃଶ୍ୟ, ବୁଝିଲା? ହେଲା, ଆଉ କ'ଣ ଲେଖିବା? କୋଣ କୋଣ, ଏଇଟା ତ କୋଣ ହେଲା, ଏଇଟା ହବ କି? ହେଲା, ତାପରେ କ'ଣ କରିପାରିବା? କ'ଣ କରିପାରିବା? ତ୍ରିଭୁଜ ଦୁଇଟା କ'ଣ ହେଲା? ସଦୃଶ ହେଇଗଲା। ତ କ୍ଷେତ୍ରଫଳ କେମିତି ବାହାରିବ? ପ୍ରମେୟ ନମ୍ବର, ପ୍ରମେୟରେ ଗୋଟେ ଅଛି ପିଲାମାନେ, ଦେଖିଦବ କ'ଣ ଲେଖା ହେଇଛି ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ, କ୍ଷେତ୍ରଫଳକୁ ମୁଁ ସର୍ଟକଟରେ ଲେଖୁଛି, ହେଲା। କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ଇକ୍ୱାଲ ଟୁ ଅନୁରୂପ ବାହୁମାନଙ୍କର ଅନୁପାତର ବର୍ଗାନୁପାତ ସହିତ ସମାନ। ତାମାନେ କ'ଣ କରିବ ଯେ 2 ବାଇ 3 ଆସିଲା ଆମର, 2 ବାଇ 3, 2 ବାଇ 3 ଆସିଲାନି? ଏଇଟା କାଟିଲେ 2 ବାଇ 3 ଆସିବ। ନହେଲେ ତମେ କ'ଣ କରିବ ଯେ 18 ବାଇ 12 ନିଅ, ନହେଲେ 12 ବାଇ 18, ଯୋଉଟା ନେଉଛ ନିଅ। ସପୋଜ ମୁଁ 8 ବାଇ 12 ନେବି। 8 ବାଇ 12 ନେଲେ କ'ଣ ହେଲା? ଏଇଟା କଟିଯିବ ପୁଣି। 4 ଦୁଗୁଣେ 8, 4 ତିରିକି 12 ହେଲା। ତ କ'ଣ ଆସିବ ଯେ ସେ 2 ବାଇ 3 ଆଗେ ଆସିବ। ତ ମାନେ କ'ଣ ଲେଖିବ ଯେ 2 ବାଇ 3ର ହୋଲ୍ ସ୍କୋୟାର ଏମିତି ଆସିବ, ହେଲା। ଏବିସିର କ୍ଷେତ୍ରଫଳ କେତେ କହିଦେଇଛି ଆମକୁ? ଏବିସିର କ୍ଷେତ୍ରଫଳ 48 cm square, 48 cm square divided by ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଆସିବ ଏଟା? 4 ବାଇ 9। ବଜ୍ରଗୁଣନ କଲେ କ'ଣ ଆସିବ? ଏ PQR ର କ୍ଷେତ୍ରଫଳ ଆ ସହିତ ଗୁଣନ ହବ, 9ଟା ଆ ସହିତ ଗୁଣନ ହବ। ତ ଲେଖିବି ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ, ମୁଁ ଡାଇରେକ୍ଟ କରୁଛି, ଠିକ ଅଛି, 9 ଇଣ୍ଟୁ 48 ଡିଭାଇଡେଡ୍ ବାଇ କ'ଣ ଆସିବ? 4 ଆସିବ। ହେଲା, ତାହେଲେ କଟାକଟି କଲେ କ'ଣ ଆସିବ? 4 କେ 4, ଏଟା 12, 12 ଚଉକ 48, 12 ଆସିବ। ତ କେତେ ଆସିଲା? 12 9 କେତେ? 108। କ'ଣ ଆସିବ? CM square ବା ବର୍ଗ ସେଣ୍ଟିମିଟର। କାହାର ଆସିଲା କ୍ଷେତ୍ରଫଳ? ତ୍ରିଭୁଜ PQR ର କ୍ଷେତ୍ରଫଳ ଆସିଲା 108 CM square ବା ବର୍ଗ ସେଣ୍ଟିମିଟର। ହେଲା, ଆମକୁ ଏଇଟା ହିଁ ପଚାରିଥିଲା ଆଉ ଏଇଟା ହିଁ ହେଉଛି ଆନ୍ସର। ଠିକ ଅଛି, ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 4 ନମ୍ବରଟା ଦେଖିବା। ହେଲା, 1ର 4 ନମ୍ବର କ'ଣ ଦେଇଛି ଦେଖ। ତ୍ରିଭୁଜ ABC ରେ AB equal 12 cm ଦେଇଛି, BC equal 9 cm ଦେଇଛି। ହେଲା, ଆଉ ଏମ୍ ଆଙ୍ଗେଲ ABC ର ସମଦ୍ୱିଖଣ୍ଡକ AC କୁ P ବିନ୍ଦୁରେ ଛେଦ କରୁଛି। ହେଲା, ଯଦି ଆମେ ଉପପାଦ୍ୟ 3 ଏଠି ଆପ୍ଲାଏ କରିବା ତାହେଲେ କ'ଣ ହବ? ଉପପାଦ୍ୟ 3 ଆପ୍ଲାଏ କଲେ କ'ଣ ଆସିବ? AP by PC equal to AB by BC ଏମିତି ଆସିଲା। ହେଲା, ତ କ'ଣ କରିବା? AP by PC ତ କିଛି ଦେଇନି ଆମକୁ, ଏମିତି ପକାଇଦେବା। ଇକ୍ୱାଲ ଟୁ କ'ଣ? AB by BC। AB କେତେ ଦେଇଛି? AB ଦେଇଛି 12 cm, 12 cm। BC କେତେ ଦେଇଛି? 9 cm। ଏଟା ଯଦି ଆମେ କାଟିବା ତାହେଲେ କେତେ କଟିବ? 3 ଚଉକ 12, 3 ତିରିକି 9। ତାହେଲେ କେତେ ଆସିଲା? AP by PC equal to 4 by 3 ଆସିଲା। ହେଲା, ତ ନେକ୍ସଟ ଷ୍ଟେପ୍ରେ କ'ଣ? ଏଟାକୁ ଆମେ ଓଲଟେଇ ଦେବା। କ'ଣ ପାଇଁ ଓଲଟେଇବା? ତମକୁ ଆଗକୁ ଯାଇ ଆଗକୁ ଗଲେ ଜଣା ପଡ଼ିବ। ହେଲା, ଯଦି ଏଟାକୁ ଓଲଟେଇବି ମୁଁ କ'ଣ ଆସିବ? PC by AP equal କେତେ ଆସିଲା? 3 ବାଇ 4। ହେଲା, ବୋଥ୍ ସାଇଡ଼୍ରେ ଯଦି ଆମେ ଏକ ଏକ ପ୍ଲସ୍ କରିବା ତ କ'ଣ ଆସିବ? PC by AP plus 1, 3 by 4 plus 1। ହେଲା, ତ ଏଠି ଲସାଗୁ କ'ଣ ଆସିବ? AP ଆସିବ। AP ଆସିଲେ ଏଇଟା PC plus AP equal to କେତେ? 3 ପ୍ଲସ୍ 4 ଡିଭାଇଡେଡ୍ ବାଇ 4। ଏତିକି ଲସାଗୁ ଏମିତି ଆସିବ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରାହବ? ନେକ୍ସଟ ଷ୍ଟେପ୍ରେ କରାହବ PC plus AP, PC plus AP ତ କ'ଣ ଆସିବ? AC ଆସିବ। ଉପରେ AC ଆସିବ, ତଳେ କ'ଣ ଆସିବ? AP ଆସିବ। AC plus AP ଆସିଲା, ଇକ୍ୱାଲ୍ କେତେ ଆସିଲା? 3 ପ୍ଲସ୍ 4, 7 ବାଇ 4, 7 ବାଇ 4 ଆସିଛି। କ'ଣ ଆମକୁ ପଚାରିଛି? କ'ଣ? AP ଅନୁପାତ AC ପଚାରିଛି। AP ଅନୁପାତ AC ମାନେ ଏଇଟା ଉଲ୍ଟେଇ ଦେବ ପୁଣି। AP ଅନୁପାତ AC କଲେ କ'ଣ ଆସିବ? 4 ବାଇ 7। ହେଲା, ଏମିତି ଲେଖିଦେବ, AP ଅନୁପାତ AC equal to 4 ଅନୁପାତ 7। ଏଇଟା ହେଉଛି ଆନ୍ସର। ହେଲା, ବୁଝିପାରିଲ ନା କେମିତି ହେଲା? ଲେଖିଦିଅ ପିଲାମାନେ। ବର୍ତ୍ତମାନ 5 ନମ୍ବର ଦେଖିବା। ବର୍ତ୍ତମାନ ଆମେ କ'ଣ ଦେଖିବା? 5 ନମ୍ବରଟା ଦେଖିବା। କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, ଦିଟା ତ୍ରିଭୁଜ ଦେଇଛି। ହେଲା, ଦିଟା ତ୍ରିଭୁଜ, ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ କହିଛି? 16:25। ତାହେଲେ ସେମାନଙ୍କର ଅନୁରୂପ ବାହୁର ଅନୁପାତଟା ବାହାର କରିବାକୁ କହିଛି। ଆମେ କ'ଣ ଲେଖିବା? କେମିତି ଲେଖିଲେ ବାହାରିବ? ଦେଖ, ଏମିତି ଲେଖିବା। କ'ଣ ଲେଖିବା? ତ୍ରିଭୁଜ ABC, ABC ର ଏରିଆ ଲେଖି ଦଉଛି ପିଲାମାନେ। କ୍ଷେତ୍ରଫଳ ଲେଖିଲେ ଗୋଟେ ଟାଇମ୍ ଲାଗୁଛି, ତମେ କ୍ଷେତ୍ରଫଳ ଲେଖିଲେ କ୍ଷେତ୍ରଫଳ ଲେଖିବ। ହେଲା, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ କ'ଣ ଦେଇଛି? ତ୍ରିଭୁଜ PQR, PQR ର ଏରିଆ ବା କ୍ଷେତ୍ରଫଳ ଇକ୍ୱାଲ ଟୁ ସେ କ'ଣ କହିଛି ଯେ ଅନୁରୂପ ବାହୁର କ୍ଷେତ୍ରଫଳ କହିଛି। ମାନେ ଆମେ ଯଦି BC Bai QR ବାହାର କରିବା, BC Bai QR ର କ'ଣ ସ୍କୋୟାର ବର୍ଗାନୁପାତ କହିଥିଲି। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଇକ୍ୱାଲ ଟୁ ସେମାନଙ୍କର ଅନୁରୂପ ବାହୁମାନଙ୍କର କ'ଣ ବର୍ଗାନୁପାତ ସହିତ ସମାନ। ଏଇ ଦୁଇଟାର କେତେ କହିଛି? 16 ବାଇ 25 କହିଛି। ଅନୁପାତ କହିଛି ନା 16 ବାଇ 25। ଦୁଇଟାର କ୍ଷେତ୍ରଫଳର ଅନୁପାତ 16 ଅନୁପାତ 25 କହିଛି। ତାହେଲେ କେତେ ଆସିବ? BC Bai QR ର କ'ଣ ହୋଲ୍ ସ୍କୋୟାର। ଯଦି BC Bai QR ଲେଖିବି ମୁଁ, ତାମାନେ ଯଦି ସ୍କୋୟାର ଉଠେଇବି, ସେ ସ୍କୋୟାର ଉଠେଇଲା ପରେ କ'ଣ ହବ? ରୁଟ୍ ଓଭର ହବ, 16 ବାଇ 25 ହବ, ହଁ ନା ନାଇଁ? ଯଦି BC Bai QR ହେଲା, BC Bai QR ଲେଖିବି, ତାହେଲେ ଯଦି ଏଇଟା ରୁଟ୍ ଓଭର ସ୍କୋୟାର ରୁଟ୍ ଅଛି ମାନେ କେତେ ଆସିବ? 4 ବାଇ 5, ହଁ ନା ନାଇଁ? ଆସିଗଲା ଆନ୍ସର। ତ କ'ଣ ଲେଖିବା ଯେ ଅନୁପାତ କହିଛି ତ BC ଅନୁପାତ QR 4 ଅନୁପାତ 5 ଆନ୍ସର। ବୁଝିଲା ନା ବୁଝିଲାନି? ହେଲା, ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। ବର୍ତ୍ତମାନ କ'ଣ ଦେଖିବା? 6 ନମ୍ବର ଦେଖିବା। କ'ଣ ପଚାରୁଛି? ତ୍ରିଭୁଜ DBC, DBC ମାନେ ତ୍ରିଭୁଜ DBC ସଦୃଶ ତ୍ରିଭୁଜ CBA, CBA ଏ ଯୋଉ ବଡ଼ ତ୍ରିଭୁଜ ଦେଖାଯାଉଛି ABC ତ୍ରିଭୁଜ ବା CBA ତ୍ରିଭୁଜ, ଆଉ ଗୋଟେ DBC, DBC ABC, ଏ ଦୁଇଟା ତ୍ରିଭୁଜ ସଦୃଶ ଅଟନ୍ତି। ହେଲା, ଆଉ କ'ଣ କହିଛି? ସେ କହିଛି କ'ଣଟା? ସେ କହିଛି ଏମ୍ ଆଙ୍ଗେଲ ଡି, ଏଇଟା ଦେଖିପାରିବ ତମେ। ଦେଖ, ଡି ର ପରିମାଣ, ଏଙ୍ଗେଲ ଡି ର ପରିମାଣ କାହା ସହିତ ସମାନ ହବ? ଏଙ୍ଗେଲ ସି ସହିତ ସମାନ ହବ। ଏଙ୍ଗେଲ ବି ର ପରିମାଣ କାହା ସହିତ ସମାନ ହବ? ଏଙ୍ଗେଲ ବି ସହିତ ସମାନ ହବ। ହେଲା, ଏଙ୍ଗେଲ ସି ର ପରିମାଣ କାହା ସହିତ ସମାନ ହବ? ଏ ର ପରିମାଣ ସହିତ ସମାନ ହବ। ତା ମାନେ ହେଲା, ଯଦି ତମକୁ ଏମିତି ଦେଇଛି, କ'ଣ ଦେଇଛି? ଡି ର ପରିମାଣ ଏଙ୍ଗେଲ କାହା ସହିତ ସମାନ ହେଲା? ଏଙ୍ଗେଲ ଡି ର ପରିମାଣ, ଦିଟା ତ୍ରିଭୁଜ ଭାବ, ଏଟା DBC CBA, ଏମିତି ଯଦି ମୁଁ ଦିଟା ତ୍ରିଭୁଜ ମୁଁ କାଟିବି, ହେଲା, DBC। ଆଉ ଗୋଟେ ତ୍ରିଭୁଜ କାଟିଲି କ'ଣ? ଆଉ ଗୋଟେ ତ୍ରିଭୁଜ କାଟିଲି CBA। ତା ମାନେ କ'ଣ? ଏ ବି କୋଣ ସହିତ ଏ ବି କୋଣ ସମାନ ହେଲା, ଏ ଡି କୋଣ ସହିତ ଏ ସି କୋଣ ସମାନ ହେଲା, ଏ ସି କୋଣ ସହିତ ଏ କୋଣ ସମାନ ହବ। ହେଲା, ତା ମାନେ କ'ଣ? ଡି ର ପରିମାଣ ଯାହା ଆସିବ, ସି ର ପରିମାଣ ତାହା ଆସିବ। ତା ମାନେ କ'ଣ ଯେ ଏଇଟା ଅଲରେଡି ଦେଇଦେଇଛି, ଡି ର ପରିମାଣ କେତେ ଦେଇଦେଇଛି? 100 ଦେଇଦେଇଛି। ଡି ର ପରିମାଣ ଯଦି 100 ହେଲା, ତାହେଲେ ସି ର ପରିମାଣ କ'ଣ ହବ? 100 ହବ। ମାନେ ଟୋଟାଲ କୋଣଟା, ଏ ଟୋଟାଲ କୋଣଟା କେତେ ଆସିଲା? ଏ ଟୋଟାଲ କୋଣଟା କେତେ ଆସିଲା? 100। ମାନେ ଏଇ କୋଣର ପରିମାଣ ହେଲା 100 ହେଲା। କିନ୍ତୁ ଆମେ ଯଦି ବାହାର କରିବା ଏଇ କୋଣଟା, କୋଉ କୋଣଟା? ଏଇଠୁ ଏତିକି, ଏଇଠୁ ଯଦି ବାହାର କରିବା, ଏଇଠୁ ଏତିକି ଯଦି ବାହାର କରିବା, ମାନେ ଏ କୋଣଟା, ଏ କୋଣଟା ଯଦି ବାହାର କରିବା, ତା ମାନେ କ'ଣ କରିବା? DBC ତ୍ରିଭୁଜ, ତ୍ରିଭୁଜ DBC ରେ ଯଦି ଏ କୋଣଟା ଆମେ ବାହାର କରିବା, ତା ମାନେ କ'ଣ? ତା ମାନେ କ'ଣ କରିବା? ଏ 100କୁ 50 ସହିତ ମିଶେଇକି 180ରୁ ମାଇନସ୍ କରିଦେବା। କାରଣ DBC ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଇଟା ଦେଇଛି 100, ଏଇଟା ଦେଇଛି 50। ଏ କୋଣଟା କେମିତି ବାହାରିବ? 150, ଏଇଟା ଦୁଇଟା ମିଶିଲେ 150 ହେଇଗଲା। 180ରୁ ମାଇନସ୍ କଲେ 180 ମାଇନସ୍ 150 କେତେ ଆସିବ? ଏଇଟା 30 ଡିଗ୍ରୀ ଆସିଲା। ଏଇଟା କ'ଣ ଦେଇଛି? ଏଇଟା 30 ଡିଗ୍ରୀ ଆସିଲା ଆମର, ଏଇଟା 30 ଡିଗ୍ରୀ ଆସିଲା। ହେଲା, ଟୋଟାଲ କୋଣଟା, ଏ ଟୋଟାଲ କୋଣଟା କହିଛି 100 ଡିଗ୍ରୀ, ଏତିକି 30, ତା ମାନେ ଏଇଠୁ କେତେ ଆସିବ? ଏଇଠୁ କେତେ ଆସିବ? ଏ କୋଣଟା କେତେ ଆସିବ? ଏଇଠୁ ଏ କୋଣଟା କେତେ ଆସିବ? 100 ମାଇନସ୍ 30 କଲେ କେତେ ଆସିବ? 70 ଆସିବ। ହେଲା, ସେଇ ଜିନିଷଟାକୁ ବାହାର କରିବାକୁ କହିଛି। ମାନେ ଏମ୍ ଆଙ୍ଗେଲ ACD, ମାନେ ଏଇ ଯୋଉ କୋଣଟା 70 ଡିଗ୍ରୀ ଲେଖିଲି, ଏ କୋଣଟା କେତେ ଆସିବ? 70 ଡିଗ୍ରୀ ଆସିବ। କେମିତି ଆସିବ? ଏ 100ରୁ ଏ ଟୋଟାଲ କୋଣରୁ ଏତିକି କୋଣ ମାଇନସ୍ କଲେ ଏଇଟା 70 ଆସିବ। ସେଇ ଜିନିଷଟା ଲେଖା ହେଇଛି। ଦେଖ, DBC ତ୍ରିଭୁଜରେ ଏମ୍ ଆଙ୍ଗେଲ ସି କେମିତି ଆସିଲା? 180ରୁ 150 ମାଇନସ୍ କଲୁ 30 ଡିଗ୍ରୀ ଆସିଲା। ହେଲା, M angle ACD equal to, M angle ACD equal to କ'ଣ କରିବ? 100 ଡିଗ୍ରୀ। 100 ଡିଗ୍ରୀ କୋଉଟା ଆସିଲା କି ଆମର? ଟୋଟାଲ କୋଣଟା, ଏମ୍ ଆଙ୍ଗେଲ ସି କୋଣଟା, ଟୋଟାଲ କୋଣଟା 100 ଡିଗ୍ରୀ। 100 ଡିଗ୍ରୀ କ'ଣ ପାଇଁ ଆସିଲା? ଏଇଟା ପିଲାମାନେ କନଫ୍ୟୁଜନ ହେଇଯିବ। ଏଇଟା 100 ଡିଗ୍ରୀ କ'ଣ ପାଇଁ ହେଇଗଲା? 100 ଡିଗ୍ରୀ କ'ଣ ପାଇଁ ହେଲା? କାହିଁକି ନା ଡି କୋଣ ସହିତ ସି କୋଣ ସମାନ। DBC CBA ତ୍ରିଭୁଜରେ ଏମ୍ ଆଙ୍ଗେଲ ଡି ସହିତ ଏମ୍ ଆଙ୍ଗେଲ ସି ସମାନ। ଏମ୍ ଆଙ୍ଗେଲ ଡି 100 କହିଛି ଯେହେତୁ, ତ ଏମ୍ ଆଙ୍ଗେଲ ସି ବି କ'ଣ ଆସିବ? 100 ଡିଗ୍ରୀ ଆସିବ। ତା ମାନେ କ'ଣ? ଟୋଟାଲ କୋଣଟା 100 ଆସିଲା। 100 ଆସିଲା ମାନେ ଏ କୋଣଟା କେମିତି ଆସିବ? ଏଇଟା 30 ଆସିଲା। ଟୋଟାଲ କୋଣଟା 100, ଏ କୋଣଟା 30, ଏ କୋଣଟା କେମିତି ଆସିବ? 100 ମାଇନସ୍ 30 ହେଲେ ଏଇଟା ଆସିବ 70। ହେଲା ନା? ତ 100 ଡିଗ୍ରୀ ମାଇନସ୍ 30 ଡିଗ୍ରୀ 70 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି? ଭଲରେ ଦେଖ, ବୁଝିପାରିବ। ବର୍ତ୍ତମାନ ଦେଖିବା 7 ନମ୍ବର। ମାନେ ବର୍ତ୍ତମାନ କ'ଣ ଦେଖିବା? 7 ନମ୍ବର ଦେଖିବା। ହେଲା, 7 ନମ୍ବରରେ କ'ଣ କହିଛି? କହିଛି ତ୍ରିଭୁଜ ABE ର କ୍ଷେତ୍ରଫଳ ତ୍ରିଭୁଜ ACD ର କ୍ଷେତ୍ରଫଳ ସହିତ ସମାନ ହେଲେ, ABE ମାନେ କୋଉଟା? ABE ଏଇ ତ୍ରିଭୁଜଟା ହେଲା, ଏଇ ତ୍ରିଭୁଜଟା କୋଉ କାହା ସହିତ ସମାନ ଅଛି? ଯଦି ତ୍ରିଭୁଜର ACD, ଏଇ ତ୍ରିଭୁଜ ABE ଆଉ ACD ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ BOC ତ୍ରିଭୁଜର କାହା ସହିତ ସଦୃଶ ହେବ ବୋଲି କହିଛି। BOC ହେଲା କାହା ସହିତ ସଦୃଶ ହେବ ବୋଲି କହିଛି। ହେଲା, ତ କ'ଣ ହବ? କେମିତି ବାହାର କରିବା? ତ୍ରିଭୁଜ ABE ର କ୍ଷେତ୍ରଫଳ, ତ୍ରିଭୁଜ ABE ର କ୍ଷେତ୍ରଫଳରୁ ଆମେ କୋଉଟା ମାଇନସ୍ କରିବା? ଏଇଟା ମାଇନସ୍ କରିବା, ADE minus କରିବା। ତ୍ରିଭୁଜ ACD ର କ୍ଷେତ୍ରଫଳରୁ ଆମେ କୋଉଟା ମାଇନସ୍ କରିବା? ADC minus କଲେ DD ରୁ ଆମେ ADE minus କରିବା। ତ୍ରିଭୁଜ ABE ରୁ ଆମେ ADE minus କରିବା। ତ୍ରିଭୁଜ ACD ରେ ଦେଖ, ACD ରେ ADE ଅଛି, ABE ରେ ADE ଅଛି। ତାମାନେ କ'ଣ? ଦିଟା ତ୍ରିଭୁଜ ଯଦି ଆମେ ADE minus କରିବା, ଆମର କୋଉ ତ୍ରିଭୁଜ ଜାଗା ଆସିବ ଯେ? ଦେଖ, ଗୋଟେ ଆସିବ BDE। କ'ଣ ଆସିବ? ଦିଟା ତ୍ରିଭୁଜରୁ ଦେଖ, ABE ରୁ ମୁଁ ADE minus କରିବି, ACD ରୁ ADE minus କରିବି। ଯଦି କ୍ଷେତ୍ରଫଳ ମାଇନସ୍ କରିବା, ତାହେଲେ କୋଉଟା କୋଉଟା ଆସିବ? ଗୋଟେ ଏ ତ୍ରିଭୁଜଟା ଆସିବ, ଗୋଟେ DEB, ଆଉ ଗୋଟେ ଆସିବ DEC। ହେଲା, କ'ଣ ଲେଖା ହେଇଛି? ଏ ଦିଟା ତ୍ରିଭୁଜ ଆସିବ, ଗୋଟେ ହେଲା BDE, BDE ଏଇଟା ଗୋଟେ ତ୍ରିଭୁଜ ଆସିବ, ଆଉ ଗୋଟେ ଆସିବ CED। ହେଲା, CED କ'ଣ କ୍ଷେତ୍ରଫଳ ସମାନ ଆସିବ ଆମର। ଆସିଲାନି କି? ଦିଟା କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ। ଆଉ କ'ଣ? ଡି ସମାନ୍ତର BC ହେଲା। ଡି ସମାନ୍ତର BC ହେଲେ କ'ଣ ଆସିବ? ତ୍ରିଭୁଜ DOE, ତ୍ରିଭୁଜ DOE, ତ୍ରିଭୁଜ BOC ମଧ୍ୟରେ ଏଇ କୋଣଟା, ଏ ଦିଟା ବାହୁ ସମାନ୍ତର ଅଛି, ତାମାନେ ଏ ଦିଟା କ'ଣ ହବ? ଏକାନ୍ତର କୋଣ ହବ। ହେଲା, ଦିଟା ସମାନ୍ତର ସରଳ ରେଖାକୁ ଯଦି ଗୋଟିଏ ଛେଦକ ଛେଦ କଲା, ତାମାନେ ଗୋଟା କି କୋଣ ଯାକ ହବ? ଗୋଟେ ଏକାନ୍ତର କୋଣ ଯାକ ହବ। ହେଲା, ଏଇଟା ଗୋଟେ କୋଣ ହେଲା। ତାପରେ ଏ କୋଣକୁ ଏ କୋଣ, ଏ କୋଣ ଏ କୋଣ କ'ଣ ହେଲା? ଏକାନ୍ତର କୋଣ ହେଲା। ତ କୋଣ କୋଣ ସାଦୃଶ୍ୟ ଅନୁସାରେ ଦିଟା ତ୍ରିଭୁଜ କ'ଣ ହବ? DOE ଓ BOC। ତ୍ରିଭୁଜ BOC ଆଉ ତ୍ରିଭୁଜ DOE କ'ଣ ହବ? ସଦୃଶ ହବ। ତ BOC କାହା ସାଙ୍ଗେ ସଦୃଶ ହେଲା? DOE ସହିତ ସଦୃଶ ହେଲା। ବୁଝିପାରିଲା ନା ବୁଝିପାରିଲାନି? ହେଲା, 7 ନମ୍ବର ପିଲା ଲେଖିଦିଅ। ବର୍ତ୍ତମାନ କ'ଣ ଦେଖିବା? 8 ନମ୍ବର ଦେଖିବା। ମାନେ ବର୍ତ୍ତମାନ ଦେଖିବା 8 ନମ୍ବର। ଦେଖ, ତ୍ରିଭୁଜ କ'ଣ କହିଛି? ଏମିତି ଅଛି, ଡାଇଗ୍ରାମ ଦେଇଛି ବହିରେ। ତ୍ରିଭୁଜ ADM, ତ୍ରିଭୁଜ ADM ଓ ତ୍ରିଭୁଜ BEM ଦ୍ୱୟରେ କୋଉଟା କୋଉଟା ଆସିବ ପିଲାମାନେ? ଦେଖ, ଏଇଟା ପ୍ରତୀପ କୋଣ ଆସିବ, ଏଇଟା ପ୍ରତୀପ କୋଣ ଆସିବ। କୋଉଟା କୋଉଟା? ଆଙ୍ଗେଲ ଏମ୍ ଆଙ୍ଗେଲ କ'ଣ?
ME କାହା ସହିତ ସମାନ ହବ? BME ସହିତ ତ୍ରିଭୁଜ ଏମ୍ ଆଙ୍ଗେଲ AMD ହେଲା। ଏଇଟା କ'ଣ ପ୍ରତିପ କୋଣ ଆସିଲା। 2 ନମ୍ବର କ'ଣ ଆସିଲା ଯେ 2 ନମ୍ବରରେ ଗୋଟେ 90 ଡିଗ୍ରୀ ଅଛି, ଯେମିତିକି M angle MEB equal to M angle କ'ଣ ଆସିବ? MDA। ଏଇଟା କ'ଣ ଆସିବ? ଏଇଟା 90 ଡିଗ୍ରୀ ଅଛି। ତ କ'ଣ ହେଲା ଯେ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। ତ୍ରିଭୁଜ କୋଉଟା? ADM ସଦୃଶ ତ୍ରିଭୁଜ BEM ହେଲା। ଏ ତ୍ରିଭୁଜ ସହିତ କୋଉ ତ୍ରିଭୁଜ ସଦୃଶ ହବ? ADM ତ୍ରିଭୁଜ ସଦୃଶ ହେଲା। ଠିକ ଅଛି। 8 ନମ୍ବର ସରିଲା ପିଲାମାନେ। ଏଇଟା ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲାମାନେ, ବହିରେ ଦେଖିଦବ ହେଲା। BEM ସହିତ ADM କ'ଣ ସଦୃଶ ହବ। ତ 8 ନମ୍ବର ପରେ ଦେଖିବା 9 ନମ୍ବର। ପିଲାମାନେ, ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଅଛି, 1 ନମ୍ବର 9 ନମ୍ବର ବିଟ୍ ଆଉ 10 ନମ୍ବର ବିଟ୍ ଦୁଇଟା ପିଲାମାନେ ଲେଖିଦେଇଛି। ପ୍ରଥମେ 9 ନମ୍ବରଟା ଦେଖିବା ହେଲା। କ'ଣ ଦେଇଛି? ତ୍ରିଭୁଜ ABC, ତ୍ରିଭୁଜ DAC, ତ୍ରିଭୁଜ ABC, ତ୍ରିଭୁଜ DAC ଦ୍ୱୟରେ M angle ADC, M angle ADC ସହିତ କି ସମାନ ହବ? BAC ହେଲା। ADC ଏ କୋଣ ସହିତ କୋଉଟା ସମାନ ହବ? BAC ଏ କୋଣ ସମାନ ହବ। ଆଉ କ'ଣ? ACB, AC AC ACB ଏ କୋଣ ସହିତ କୋଉଟା ସମାନ ହବ? DCA ବା ACD, ସେ ଗୋଟେ କଥା ହେଲା। ACD କରିବା ଯାହା, DCA କରିବା ତାହା, ଏ ଦୁଇଟା କ'ଣ ହେଲା? ସଦୃଶ। ସଦୃଶ ହେଲେ ତ୍ରିଭୁଜ ଦୁଇଟା କ'ଣ ହେଇଯିବ? ସଦୃଶ ହେଇଗଲା। ତ୍ରିଭୁଜ ଦୁଇଟା ଯଦି ସଦୃଶ ହେଲା, ତା ମାନେ କ'ଣ? ଅନୁରୂପ ବାହୁ ସମାନୁପାତରେ ରହିବେ। ତା ମାନେ AB by AD ବା DA, BC by AC, AC by CD by DC ହେଲା। ତ କ'ଣ ଆସିବ? ତ ଆମେ ଏଇ ଦୁଇଟାକୁ ନେବା। କ'ଣ ପାଇଁ ନେବା? ଅପସନରେ ତମର AC square ଅଛି। AC square ଦେଖ, ଏ ଦୁଇଟାକୁ ନେଲେ ଆମର AC square ହେଇଯିବ। AB BC by AC, BC by AC, AC by CD। ଦେଖ, ଏ ଦୁଇଟା ନେଲେ କ'ଣ ହବ? AC କେ AC ଗୁଣିଲେ କ'ଣ ହେଲା? AC square ହେଇଗଲା, BC into CD। କିନ୍ତୁ କ'ଣ ଦେଇଛି ଯେ ଅପସନରେ ତମର BC କୁ CB ଦେଇଛି ହେଲା। ଏଟା ଖାଲି ସଜେଇ ଦେବା କଥା। CB into CD, CB into CD equal to AC square। ବୁଝିପାରିଲ ନା କେମିତି ହେଲା? ହେଲା, ବର୍ତ୍ତମାନ 10 ନମ୍ବର ଦେଖିବା। କ'ଣ ଲେଖା ହେଇଛି? ତ୍ରିଭୁଜ ABC ରେ ଏମ୍ ଆଙ୍ଗେଲ A ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରେ। BC କେତେ କହିଛି? 15 ସେମି ଦେଇଦେଇଛି ହେଲା। BC ଦେଇଦେଇଛି 15 cm, 15 cm ଦେଇଦେଇଛି। ତାହେଲେ କ'ଣ କରିବାକୁ କହିଛି? BM ବାହାର କର ବୋଲି କହିଛି ହେଲା। BM already 6 cm ଆସି କେମିତି ବାହାରିଲା ଆମେ ଦେଖିବା ହେଲା। AB by AC କେତେ କହିଛି? 2:3 ଅଲରେଡି ଦେଇଦେଇଛି। ତ ଉପପାଦ୍ୟ 3 ଅନୁସାରେ କ'ଣ ଆସିବ? BM by CM AB by AC ହେଲା। BM by M, BM by CM by MC equal to AB by କ'ଣ? AC। ତ କ'ଣ ଲେଖା ହେଇଛି? BM by CM AB by AC, BM by CM equal to AB by AC। AB by AC ଆମର କେତେ ଆସିକି? 2 ବାଇ 3, 2 ବାଇ 3 ପକେଇଦେଲି। ତାପରେ କ'ଣ କରିବ? ନେକ୍ସଟ ଷ୍ଟେପରେ ଉଲ୍ଟେଇ ଦବ। CM by BM 3 ବାଇ 2, ଉଭୟ ପଟରେ 1 ଯୋଗ କଲେ CM plus BM ଆସିବ। CM plus BM divided by BM 3 plus 2 divided by 2। କ'ଣ ପାଇଁ? ଏଟା ଲସାଗୁ ବାହାରିଛି ହେଲା। ଠିକ ଅଛି ନା? ତ CM plus BM, CM plus BM ମିଶିଲେ କେତେ ଆସିବ? BC ଆସିବ। BC by BM equal to 5 by 2, 5 by 2 ଆସିଲା। BC କେତେ ଦେଇଛି କି? 15 ଦେଇଛି। ବହିରେ ଅଲରେଡି ଦେଇଦେଇଛି ପିଲାମାନେ ହେଲା। BC equal to 15 ଦେଇଛି, 15 by BM equal to 5 by 2। ତାପରେ ବଜ୍ର ଗୁଣନ କରିଦେବ। BM ସହିତ 5 ଗୁଣନ ହେଲା, 15କୁ 2ରେ ଗୁଣନ ହେଲା। BM equal to କେତେ ଆସିବ? ସେ 5ଟା ଗୁଣନ ହେଇକି ଅଛି 5 ସହିତ, ତ କ'ଣ ହବ ଯେ 5ଟା ଡିଭାଇଡ ହେଇଯିବ। ନେକ୍ସଟ ଷ୍ଟେପରେ କ'ଣ ହେଇଯିବ? BM equal to 15 into 2 divided by କେତେ? 5। ତ 5 ଏକେ 5, 5 3 15। ଯଦି କାଟିବି 3 ଉପରେ ହେଲା 3, 3 ଦୁଗୁଣ କେତେ? 6 ହେଲା। BM କେତେ ଆସିଲା? BM ଆସିଲା 6 cm। ତ MC କେତେ ଆସିବ? ଏଟା 9 cm ଆସିବ, କାହିଁକି ଦୁଇଟା ମିଶିକି 15 cm ଅଛନ୍ତି ହେଲା। ଅବଶ୍ୟ ଏଇଟା ମୁଁ ପଚାରିନି, BM ପଚାରିଛି ଖାଲି ହେଲା। ତ BM equal କେତେ ଆସିଲା? 6 cm answer. ଠିକ ଅଛି ପିଲାମାନେ। ତ ଏଇଟା ହେଲା କ'ଣ ଯେ 1 ନମ୍ବରର ବା କ ବିଭାଗ ହେଲା। ଏଇଟା କ ବିଭାଗ ଆମର ଚାଲିଥିଲା। କ ବିଭାଗ ସରିଯାଇଛି। ବର୍ତ୍ତମାନ ଖ ବିଭାଗ ଦେଖିବା 2 ନମ୍ବର। ଠିକ ଅଛି ନା? ଚାଲ, ଏତିକି ଲେଖିଦିଅ ପିଲାମାନେ। ବର୍ତ୍ତମାନ ଦେଖିବା 2 ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? ଖ ବିଭାଗ ଦେଖିବା, ଯୋଉଟା କି 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟର ବିଟ୍ ଦେଖିବା। 1 ନମ୍ବର ବିଟ୍ କ'ଣ ଲେଖା ହେଇଛି ଦେଖ। ତ୍ରିଭୁଜ ଏମିତି କିଛି ଦିଟା ଦେଇଛି, ABC and PQR ତ୍ରିଭୁଜ ଦିଟା ଦେଇଛି ହେଲା। AB, BC, AC, PQ, QR, PR ଏମିତି ଦେଇଛି। ଅଲରେଡି ଲେଖା ହେଇଛି ପିଲାମାନେ, 2.5, 3.5, 2 cm, 5 cm, 7 cm, 4 cm ଲେଖା ହେଇଛି ହେଲା। ଏ କୋଣର ପରିମାଣ x, ଏ କୋଣର ପରିମାଣ y, ଏ କୋଣର ପରିମାଣ x, ଏ କୋଣର ପରିମାଣ y। ଦେଖ, ଲେଖା ହେଇଛି ଆମେ କ'ଣ ଯେ ଯଦି ଦିଟା ତ୍ରିଭୁଜ ସଦୃଶ, ତା ମାନେ କ'ଣ? ଆମେ ଯଦି ଦେଖ ଏଇଟା କେମିତି ଆସିବ, ଯଦି ଆମେ ଅନୁରୂପ ବାହୁର ବାହୁ ଯାକ ଆମେ ଯଦି ସମାନୁପାତରେ ଦେଖିବା, ତାହେଲେ ଯଦି ଅନୁପାତ ମାନେ ଅନୁପାତ ଯଦି ନବା, ତାହେଲେ କ'ଣ ଦେଖିବା? ଦେଖ, AB by PQ, BC by QR, AC by PR ଯଦି ଆମେ କରିବା, ତା ମାନେ କ'ଣ ଯେ 2.5 ଏ ବାହୁ ସହିତ ଏ ବାହୁଟା, ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ସେପଟ ବାହୁଟା କ'ଣ ଆମେ ଅନୁପାତରେ ନବା। ଅନୁପାତ ନେଲେ କ'ଣ ହେଲା? 2.5 by 5, 2 by 4, 3 by 5 divided by 7। ଯଦି ଆମେ ଏଇଟା କରିବା, ତାହେଲେ ଏଗୁଡ଼ା ସବୁ ଯାର ଭ୍ୟାଲୁ କେତେ ଆସୁଛି? 1 ବାଇ 2 ଆସୁଛି ହେଲା। 25 ବାଇ 5 ବୋଲେ କେତେ ଆସିବ? ଏଟା କଟାକଟି କଲେ 1 ବାଇ 2 ଆସିବ ହେଲା। 2 ବାଇ 4 ମାନେ 1 ବାଇ 2। ଏଟା ଯଦି କାଟିବ 1 ବାଇ 2, 1 ବାଇ 2 ଆସିବ। 3.5 ଯଦି ଏମିତି କରିବ, 35 ବାଇ 10 ଯଦି ଆସୁନି ତାକୁ କାଟି ପାରିବ। ଡିଭାଇଡେଡ୍ ବାଇ 7 ହେଲେ କ'ଣ ହେବ? ଇଣ୍ଟୁ 1 ବାଇ 7, 1 ବାଇ 7, ସରି, 1 ବାଇ 7 ଆସିବ।
1/7 ହେଲେ କେତେ? 7 1 7, 7 ପଞ୍ଚା 35, 5 1 5, 5 ଦୁଗୁଣେ 10, କେତେ ଆସିଲା? 1/2 ଆସୁଛି ନା ଆସୁନି? ହେଲା, ଏଇଟା କ'ଣ 1/2 ଆସିବ। ତ କ'ଣ ଯେ 1/2, 1/2, 1/2 ହେଉଛି ଅନୁରୂପ ସବୁ ଯାକ କ'ଣ ବାହୁ ଯାକ କ'ଣ ଆସିଲା ଯେ ଆମର ଅନୁପାତ ଯାକ 1/2 ଆସିଲା। ତା ମାନେ କ'ଣ? ତ୍ରିଭୁଜ ଦୁଇଟା ସଦୃଶ ହେଲା, ସବୁ ଯାକ ସେମ୍ ଆସିଲା। ତ କ'ଣ ହବ? M angle A, M angle B, M angle C ମିଶିଲେ କେତେ ଆସିବ? 180 ଡିଗ୍ରୀ ଆସିବ। 180 ଡିଗ୍ରୀ ମାନେ କ'ଣ? ଏ ର ମୂଲ୍ୟ ଏକ୍ସ ଦେଇଛି, ବି ର ମୂଲ୍ୟ ୱାଇ ଦେଇଛି, ସି ର ମୂଲ୍ୟ କେତେ ଦେଇଛି? କିଛି ଦେଇନାହିଁ। ତ 180 ଡିଗ୍ରୀ ହେଲା। ତ କ'ଣ ଲେଖିବ? X plus Y M angle C equal 180 ହେଲା। ତ ଏମ୍ ଆଙ୍ଗେଲ ସି ଇକ୍ୱାଲ କ'ଣ ଆସିବ? 180। ଏକ୍ସ ୱାଇ ସେପଟୁ ପଠେଇଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ ୱାଇ ହେଇଯିବ। ଯଦି ଏ ଦୁଇଟାରୁ ମୁଁ ମାଇନସ୍ ଗୋଟେ କମନ୍ କାଢ଼ିଲି, ତାହେଲେ ମାଇନସ୍ ରହିଲା ଆଗରୁ, ଏକ୍ସ ପ୍ଲସ୍ ୱାଇ ହେଇଯିବ ନେକ୍ସଟ ଷ୍ଟେପ୍ରେ। ହେଲା, ତ ଏମ୍ ଆଙ୍ଗେଲ ସି ର ମୂଲ୍ୟ କ'ଣ ଆସିଲା? ଏତିକି ଆସିଲା। ତା ମାନେ କ'ଣ? M angle C equal to M angle R ଆସିବ। ହେଲା, ତ ଏମ୍ ଆଙ୍ଗେଲ ସି ର ମୂଲ୍ୟ ଏତିକି ଆଉ ଯୋଉଟାକି ଏମ୍ ଆଙ୍ଗେଲ ଆର୍ ର ମୂଲ୍ୟ ସେତିକି। ଆଚ୍ଛା, ଏମ୍ ଆଙ୍ଗେଲ ଏ ଆଉ M angle B, M angle A ଆଉ ଏମ୍ ଆଙ୍ଗେଲ ବି କେତେ? ଏକ୍ସ। ଏମ୍ ଆଙ୍ଗେଲ ବି ଆଉ ଏମ୍ ଆଙ୍ଗେଲ ହେଲା Y। M angle C equal to M angle R equal ଏତିକି ହେଲା। ଏତିକି ହେଉଛି ପିଲାମାନେ ଦୁଇର 1 ନମ୍ବର ବିଟ୍ର ଆନ୍ସର। ଠିକ ଅଛି, 1 ନମ୍ବର ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ 2 ନମ୍ବର ବିଟ୍ ଦେଖିବା। ଓକେ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା? 2 ନମ୍ବର ବିଟ୍ ଦେଖିବା। ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି ତ୍ରିଭୁଜ ABC, ତ୍ରିଭୁଜ DEF ଦେଇଛି, ହେଲା, ଆର କ୍ଷେତ୍ରଫଳ ଦେଇଛି, ଆର କ୍ଷେତ୍ରଫଳ ବାହାର କରିବାକୁ କହିଛି। ଠିକ ଅଛି ନା? AB by DE, BC by EF। ଯଦି ଆମେ ଅନୁରୂପ ବାହୁର ଅନୁପାତରେ ନେବା, ଦୁଇଟା ତ୍ରିଭୁଜର ଅନୁରୂପ ବାହୁ ହେଲା, ମାନେ କ'ଣ ଯେ ଆର AB ର କି ହବ? DE ହବ। BC ର କି ହବ? EF ହବ। ତା ମାନେ କ'ଣ? AB by DE, BC by EF, ଏଇ ଜିନିଷ କରାହେଇଛି। AB by DE, BC by EF ଆମର କ'ଣ ଆସିଲା? 4/6, 6/9। ଏଟା କଟାକଟି କଲେ କେତେ ଆସିବ? 2/3 ଆସିବ। ଯଦି ଏଇଟା ମୁଁ ଦୁଇରେ କାଟିବି, 2 ଦୁଗୁଣେ 4, 2 ତିରିକି 6, ଏଇଟା କେତେ? 3 ଦୁଗୁଣେ 6, 3 ତିରିକି 9, କେତେ ଆସିଲା? 2/3, 2/3, 2/3 ଆମର ସେମ୍ ଆସୁଛି। ତା ମାନେ କ'ଣ? ତା ମାନେ ଆର ଏ ଦୁଇଟା ବାହୁର ଅନ୍ତର୍ଗତ କୋଣ କି ହେଲା? ବି। ଏ ଦୁଇଟା ବାହୁର ଅନ୍ତର୍ଗତ କ'ଣ ହବ? ଇ ହେଲା। ଦୁଇଟା କୋଣ କ'ଣ ଆସିବ? ସମାନ ଆସିବ, କାହିଁକିନା 2/3, 2/3 ସେମ୍ ଆସିଛି। ହେଲା, ତ ଲେଖା ହେଇଛି କ'ଣ ଯେ ଦୁଇଟା ତ୍ରିଭୁଜ କ'ଣ ହେଲା? ସଦୃଶ ହେଇଯିବ। ABC ଆଉ DF ଦୁଇଟା ସଦୃଶ ହେଲା। ସର୍ବ ସଦୃଶ ଯଦି ହେଲା, ଦୁଇଟା ତ୍ରିଭୁଜ ଯଦି ସଦୃଶ ହେଲା, ତା ମାନେ କ'ଣ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ସେମାନଙ୍କର ଅନୁରୂପ ବାହୁର କ'ଣ ଏଇଟା ଅନୁରୂପ ବାହୁର କ'ଣ ଯେ ବର୍ଗାନୁପାତ ସହିତ ସମାନ। ତା ମାନେ କ'ଣ ଯେ ଯୋଉ ଏଇଟା ଆସିଲା 2/3, 2/3 ର ବର୍ଗାନୁପାତ ସହିତ ସମାନ, ମାନେ କ'ଣ ଆର ସ୍କୋୟାର ସହିତ ସମାନ। ABC ର କେତେ ଦେଇଦେଇଛି? 20 ଦେଇଦେଇଛି, ଡିଭାଇଡେଡ୍ ବାଇ DF ର କ୍ଷେତ୍ରଫଳ ଇକ୍ୱାଲ କ'ଣ ଆସିଲା? 2/3 ର ହୋଲ୍ ସ୍କୋୟାର ଖୋଲିଲେ 4/9 ହେଲା। ତାପରେ ବଜ୍ରଗଣନ କରିବ, ଏ 20କୁ 9ରେ ଗୁଣିବ, ଏ କ୍ଷେତ୍ରଫଳ ଏ ଡିଏଫ୍ କ୍ଷେତ୍ରଫଳକୁ 4 ଗୁଣିବ। ହେଲା, ତ କ'ଣ ହେଲା? 20 9 ଇଣ୍ଟୁ କ୍ଷେତ୍ରଫଳ ସହିତ 4 ଗୁଣା ହେଇକି ଥିବ ନା। ନେକ୍ସଟ ଷ୍ଟେପ୍ରେ କ'ଣ ହବ? ଏ ଗୁଣନ ହେଇଥିବା 4ଟା ସେପଟୁ ଗଲେ ଡିଭାଇଡ୍ ହବ। ହେଲା, ଗୋଟେ ମାନେ ଗୋଟେ ଷ୍ଟେପ୍ ମୁଁ ଛାଡ଼ି ଦେଇଛି, ଡାଇରେକ୍ଟ କରିଛି। 20 ଇଣ୍ଟୁ 9 ଡିଭାଇଡେଡ୍ ବାଇ 4 ଯଦି କରାଯିବ, ତାହେଲେ ଏଟା କ'ଣ ହେଲା? କଟିଯିବ। 4 କି 4, 4 ପାଞ୍ଚ 20। ଯଦି କଟିଲା, ତାମାନେ କ'ଣ ଆସିବ? 9 ପଞ୍ଚା 45, 45 CM square ଆସିବ। ହେଲା, 45 CM square ବା ବର୍ଗ ସେଣ୍ଟିମିଟର। ତ କ'ଣ ହେଲା? DF ର କ୍ଷେତ୍ରଫଳ କେତେ ଆସିବ? 45 CM square, CM square ବା ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲାମାନେ, ଲେଖିଦିଅ। ବର୍ତ୍ତମାନ 3 ନମ୍ବର ଦେଖିବା। ପିଲାମାନେ, ନେକ୍ସଟ ଦେଖିବା 3 ନମ୍ବର କ'ଣ ଦିଆହେଇଛି। ଲେଖା ହେଇଛି ଦିଟା ତ୍ରିଭୁଜ କ'ଣ ସଦୃଶ ଅଛି, ଆଉ ଗୋଟେ ତ୍ରିଭୁଜ ଅନ୍ୟଟିର କ'ଣ କ୍ଷେତ୍ରଫଳର 9 ଗୁଣ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳର 9 ଗୁଣ ହେଲେ ଯଦି ଗୋଟେ ଏକ୍ସ ହେଲା, ଆଉ ଗୋଟେ କେତେ ହବ? 9 ଏକ୍ସ ହବ। ଯଦି କହିଛି କ'ଣ ଯେ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଅନ୍ୟ ତ୍ରିଭୁଜର କ'ଣ ଅଛି? 9 ଗୁଣ ଅଛି। ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଏକ୍ସ ହେଲା, ଅନ୍ୟଟିର କେତେ ହବ? 9 ଏକ୍ସ ହବ, ହଁ ନା ନାଇଁ? ତ ଲେଖା ହେଇଛି ସେ ଦୁଇ ଜଣ ଅନୁପାତ ଆମେ ବାହାର କରିବା। କ'ଣ ଯେ ଅନୁରୂପ ବାହୁମାନଙ୍କର ଅନୁରୂପ ବାହାର କରିବା। ଯଦି ଏମିତି କିଛି କଣ୍ଡିସନ ଥିବ, ତାହେଲେ କ'ଣ ଲେଖା ହେଇଛି? ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DF ର କ୍ଷେତ୍ରଫଳ equal to BC by EF। BC by EF ର କ'ଣ ବର୍ଗାନୁପାତ ସହିତ ଅନୁପାତ, କ୍ଷେତ୍ରଫଳ ଲାଗିଛି ମାନେ ବର୍ଗାନୁପାତ ହବ। ହେଲା, ତ କ'ଣ ହେଇଛି? ଗୋଟେ ଏକ୍ସ ହେଲେ ଆଉ ଗୋଟେ 9 ଏକ୍ସ, ବୁଝିପାରିଲ ତ? ତ ଗୋଟେ ଏକ୍ସ ହେଲେ ଆଉ ଗୋଟେ କ'ଣ ହବ? 9 ଏକ୍ସ ହେଲା, ଇକ୍ୱାଲ ଟୁ କ'ଣ BC by EF ର ସ୍କୋୟାର। ଯଦି ଏଇଟା ମୁଁ ଏକ୍ସ ଏକ୍ସ ପିଲାମାନେ କ୍ୟାନସେଲ କରିଦେବି, ତାହେଲେ କ'ଣ ବଳିଗଲା? ଯଦି ଏକ୍ସ ଏକ୍ସ ମୁଁ କ୍ୟାନସେଲ କରିଦେଲି, ଉପରେ 1 ବଳିଗଲା, ତଳେ କେତେ ବଳିଗଲା? 9 ବଳିଗଲା। ତ 1/9 equal to BC by EF ର କ'ଣ ହେଲା? Whole square. ଏ ସ୍କୋୟାରଟା ଯଦି ଏଠି ହଟିବ, ଯଦି ଏ ସ୍କୋୟାରଟା ମୁଁ କାଟିବି, ଏପଟେ କ'ଣ ହବ? ରୁଟ୍ ଓଭର ହେଇଯିବ। ତାମାନେ କ'ଣ BC by EF equal to 1/9 ର ହୋଲ୍ କ'ଣ ସ୍କୋୟାର ରୁଟ୍ ବା ରୁଟ୍ ଓଭର ହେଇଯିବ। ଯଦି 1/9 ର ରୁଟ୍ ଓଭର କେତେ ଆସିବ? 1/3 ଆସିବ। ତାମାନେ କ'ଣ BC by EF equal to 1/3। ଅତଏବ BC ଅନୁପାତ EF equal to 1:3। ଏଇଟା ହେଉଛି ଆନ୍ସର ପିଲାମାନେ, ଲେଖିଦିଅ। ବର୍ତ୍ତମାନ 4 ନମ୍ବର ଦେଖିବା। ଦେଖ ପିଲାମାନେ, ଦେଖିବା ନେକ୍ସଟ କ'ଣ ଅଛି 4 ନମ୍ବର ବିଟ୍। ଦେଖ, ଦେଖାଯାଇଛି ABC ଓ DAC ଦ୍ୱୟରେ, ABC ଓ DAC ଦ୍ୱୟରେ। ଦେଖ, ଏଇ ଯୋଉ ଦିଟା ତ୍ରିଭୁଜ କଟା ହେଇଛି, ଏଠି କନଫ୍ୟୁଜନ ହେଇଯିବ ବୋଲି ମୁଁ ଏଟା ଅଲଗା କରିଦେଇଛି। ହେଲା, ABC ଓ DAC ହେଲା। ତ ଏ DAC ତ୍ରିଭୁଜଟା ମୁଁ ଅଲଗା କରି ଲେଖିଦେଇଛି, ABC DAC। ଏ DAC ତ୍ରିଭୁଜଟା ଏ ଭିତରେ ଏକା ଅଛି। ହେଲା, DAC ଲେଖା ହେଇଛି, ଠିକ ଅଛି। ତ କନଫ୍ୟୁଜନ ହବ ବୋଲି କ'ଣ ଅଲଗା ଲେଖା ହେଇଛି, ଆମକୁ ବୁଝିବାକୁ ସହଜ ହବ।
ତ ଲେଖା ହେଇଛି ABC ତ୍ରିଭୁଜରେ DS, ABC ଓ DAC ତ୍ରିଭୁଜରେ ଦ୍ୱୟରେ କ'ଣ ଲେଖା ହେଇଛି? M angle BAC। BAC କୋଉ ତ୍ରିଭୁଜରେ? ABC ତ୍ରିଭୁଜ। ଏଇଟା BAC କାହା ସହିତ ସମାନ ହବ? ADC ସହିତ ସମାନ ହବ। ହେଲା, କ'ଣ ପାଇଁ ଏମିତି ହେଲା? ଅଲରେଡି ଲେଖା ହେଇଛି ନା, ABC DAC, ଏମିତି ଲେଖିଦେଲେ ତମକୁ ସୁବିଧା ହବ କୋଣ ଜାଗା ବାଛିକି କାଢିବା ପାଇଁ। ତ କ'ଣ କରାହେଲା? BAC କାହା ସହିତ ସମାନ ହବ? ADC ସହିତ ସମାନ ହବ। ADC ହେଲା ସହିତ। ତାପରେ କ'ଣ ଲେଖା ହେଇଛି? ସାଧାରଣ କୋଣ କୋଉଟା ଅଛି? ଦେଖ, ABC ରେ ସାଧାରଣ କୋଣ C ଅଛି, ସେମିତି DAC ରେ ସାଧାରଣ କୋଣ କ'ଣ ଅଛି? C ଅଛି। DDR C ଅଛି, DDR C ଅଛି ନା ନାହିଁ? ତ କ'ଣ ହବ? C କ'ଣ, C କୋଣଟା କ'ଣ ହବ? ଗୋଟେ ସାଧାରଣ କୋଣ ହବ। ସାଧାରଣ କୋଣ ଲେଖା ହେଇଛି। ତ ତ୍ରିଭୁଜ ଦୁଇଟା କୋଉ କୋଉ ସାଦୃଶ୍ୟ ଅନୁସାରେ, କ'ଣ କ'ଣ ସାଦୃଶ୍ୟ ଅନୁସାରେ, ସ୍ୱୀକାର୍ଯ୍ୟ ଅନୁଯାୟୀ କ'ଣ ହବ? ଏ ଦୁଇଟା ତ୍ରିଭୁଜ କ'ଣ ହବ? ସଦୃଶ ହେଇଯିବ। କୋଉଟା କୋଉଟା? ABC ଆଉ DAC। ହେଲା, ହେଇଗଲା ଯଦି, ତା ମାନେ କ'ଣ? ତା ମାନେ ହେଲା, ତା ମାନେ କ'ଣ ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଇକ୍ୱାଲ ଟୁ ସେମାନଙ୍କର କ'ଣ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ତ କ'ଣ ଲେଖିବ? ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ DAC ର କ୍ଷେତ୍ରଫଳ equal to BC by AC। BC by AC କେମିତି ହେଲା? BC by AC କେମିତି ହେଲା? କାହିଁକି ନା ABC ତ୍ରିଭୁଜର ଏ ବାହୁଟା ନେଲା BC, ସେମିତି DAC ବା ଏଇଟା DAC ର କୋଉଟା ନେଲା? AC ନେଲା। ଯେମିତି ABC ର BC ନିଆହେଲା, ସେମିତି DAC ର AC ନିଆହେଲା। ବୁଝିପାରିଲ ତ କେମିତି ହେଲା? BC by AC ର ହୋଲ୍ ସ୍କୋୟାର ହେଲା। ହେଲା, ତ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ 32। 32 କାହାର? DAC ର ଅଲରେଡି ଦେଇଦେଇଛି 32। ହେଲା, ଅଲରେଡି ଲେଖା ହେଇଛି 32 cm square କ'ଣ DAC ର ଅଲରେଡି ଦେଇଦେଇଛି। ତ 32 ଇକ୍ୱାଲ ଟୁ କ'ଣ? 15 ବାଇ 12। BC AC କ'ଣ 15 12 ଅଲରେଡି ଦେଇଛି ପିଲାମାନେ, ବହିରେ ଦେଖିଦେବ। ହେଲା, ତ 15 ବାଇ 12 କ'ଣ ଯେ ସ୍କୋୟାର ହେଲା। ତ ଏଇଟା ଯଦି ମୁଁ କାଟିବି, କୋଉଟା କାଟିବି? ଏଇଟା ଯଦି ମୁଁ କାଟିବି କୋଉଥିରେ ଯେ 3ରେ କାଟିଲି, 3 ପଞ୍ଚା 15, 3 ଚଉକୁ 12, ତ 5 ବାଇ 4 ଆସୁଛି। ଆସିବ ନା ଆସିବନି? ତ କ'ଣ ହେଲା? ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ 32 ହେଲା। ତ 5 ବାଇ 4ର କ'ଣ ହେଲା? ହୋଲ୍ ସ୍କୋୟାର। 5 ବାଇ 4 ହୋଲ୍ ସ୍କୋୟାର ମାନେ ଯଦି ଖୋଲିବି, ହୋଲ୍ ସ୍କୋୟାରଟା ଖୋଲିବି, ତାହେଲେ କ'ଣ ହେଲା? କ'ଣ ଆସିବ ଏଇଟା? 25 ବାଇ 16 ଆସିବ। ହେଲା, 25 ବାଇ 16 ଆସିଲା। ଏଇଟା ସେମ୍ ଚାଲିଛି, ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ 32 ଇକ୍ୱାଲ ଟୁ 25 ବାଇ 16। ବଜ୍ର ଗୁଣନ କରିବ, କ୍ଷେତ୍ରଫଳ ସହିତ ABC ର କ୍ଷେତ୍ରଫଳ ସହିତ 16 ଗୁଣା ହବ, 32 ସହିତ 25 ଗୁଣା ହବ। ତାପରେ ABC କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? 16ଟା ଗୁଣି ହେଇକି ଥିବ, ନେକ୍ସଟ ତାପରେ କ'ଣ ହବ? ଡିଭାଇଡ୍ ହବ 16। ତା ମାନେ କ'ଣ ଯେ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ 32 ଇଣ୍ଟୁ 25 ଡିଭାଇଡେଡ୍ ବାଇ 16। ଏଟା ଯେତେବେଳେ କାଟିବ ତମେ କ'ଣ ହବ? 16 ଏକ 16 ଦୁଣେ 32, 25 ଦୁଣେ କେତେ ଆସିଲା? 50 ସେଣ୍ଟିମିଟର। କାହାର? ABC ର। ଲେଖା ହଉଛି ନା ABC ର କ୍ଷେତ୍ରଫଳ? ABC ଟୋଟାଲର କ୍ଷେତ୍ରଫଳ ହେଲା 50 ସେଣ୍ଟିମିଟର, 50 ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର ହେଲା। ତ ABC ର ଆସିଲା କ୍ଷେତ୍ରଫଳ କ'ଣ ଆସିଲା? 50 ସେଣ୍ଟିମିଟର ସ୍କୋୟାର ଆସିଲା। ସେଇ ଭିତରେ ଏ ଯୋଉ DAC ତ୍ରିଭୁଜଟା ଦେଖ, DAC ଏ ଭିତରେ ଏଇଟା ହେଲା 32, ଟୋଟାଲ ହେଲା 50, ଏଇଟା ହେଲା 32 cm square. ତ ସେ ପଚାରିଛି ଏଇଟା କେତେ ଆସିବ? ABD କେତେ ଆସିବ? 32, ଇଏ କେତେ ହବ? 18। କିନ୍ତୁ ଜଣା ପଡ଼ିଲା 18 cm square ଆସିବ ବୋଲି। ଏ ଟୋଟାଲରୁ ଯଦି ଏତିକି ମାଇନସ୍ କରିବ, ଏଇଟା ବଳିଯିବ। ହେଲା, ଟୋଟାଲରୁ ଯଦି 32 ସେଣ୍ଟିମିଟର ମାଇନସ୍ କରିବ, 32 ସେଣ୍ଟିମିଟର ସ୍କୋୟାର ମାଇନସ୍ କରିବ, ତାମାନେ କ'ଣ ଏଇଟା ବଳିଯିବ। ତାମାନେ କ'ଣ ABD ର କ୍ଷେତ୍ରଫଳ ଇକ୍ୱାଲ ଟୁ ABC ର କ୍ଷେତ୍ରଫଳ ମାଇନସ୍ AD ବା DAC। ABC ର କ୍ଷେତ୍ରଫଳରୁ DAC ର କ୍ଷେତ୍ରଫଳ ମାଇନସ୍ କଲେ କ'ଣ ଆସିବ? AB ର କ୍ଷେତ୍ରଫଳ ABD ମାନେ ଟୋଟାଲରୁ ଏ ଟୋଟାଲ ABC, ଏଇଟା ହେଲା ଟୋଟାଲ ବଡ଼ କ୍ଷେତ୍ର, ବଡ଼ ତ୍ରିଭୁଜଟା ABC ତ୍ରିଭୁଜ, ସେଇ ଭିତରେ DAC ତ୍ରିଭୁଜ ଅଛି। ଆଉ DAC ତ୍ରିଭୁଜ କହିଦେଇଛି କେତେ? 32। ତାମାନେ କ'ଣ DAC ର କ୍ଷେତ୍ରଫଳ ମାଇନସ୍ କରିବ ଏ ଟୋଟାଲରୁ, ଏଇଟାରୁ ଏଇଟା ମାଇନସ୍ କଲେ କ'ଣ ହବ? ଏଇଟା ଆସିବ 18 ସେଣ୍ଟିମିଟର ସ୍କୋୟାର ଆସିଛି, ହଁ ନା ନାଇଁ? ଦେଖିଦିଅ ପିଲାମାନେ, 4 ନମ୍ବର ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ 5 ନମ୍ବର ଦେଖିବା ପିଲାମାନେ। ଦେଖ, ନେକ୍ସଟ ଦେଖିବା କ'ଣ ଅଛି। 2ର 5 ନମ୍ବର ପଏଣ୍ଟ ହେଲା, ଦୁଇଟା ତ୍ରିଭୁଜ ଅଛି ABC PQR। PQR ର ପରିସୀମା ଦେଇଛି 63, 63 କ'ଣ CM ହେଲା। ଆଉ ABC ର ବାହୁର ଦୈର୍ଘ୍ୟ ଯାହା ଦେଇଦେଇଛି, ଗୋଟେ ଦେଇଛି 5 cm, ଗୋଟେ ଦେଇଛି 7 cm, ଗୋଟେ ଦେଇଛି 9 cm ହେଲା। ତାହେଲେ କ'ଣ କରିବ? PQR ବାହାର କର, QR ବାହାର କର, PR ବାହାର କର ସେ ପଚାରିଛି। ହେଲା, PQ, QR ଆଉ କ'ଣ PR, ଏଇଟା କେତେ ହବ ବୋଲି ପଚାରିଛି। ତ କ'ଣ କରିବା ଦେଖ, ତ ABC ର ପରିସୀମା କେମିତି ଆସିବ? ABC ର ପରିସୀମା କେମିତି ଆସିବ? ତ୍ରିଭୁଜ ABC ର ପରିସୀମା କେମିତି ଆସିବ? ସବୁ ଜାଗାକୁ ମିଶାଇଦେବା, ମାନେ କ'ଣ AB plus BC plus AC। କ'ଣ AB କେତେ ଦେଇଛି? 5 cm, 7 cm, ଏଇଟା କେତେ? 9 cm। Total କେତେ ହେଲା? 7 5 12 9 21 cm, 21 cm ଆସିଲା। ହେଲା, କ'ଣ ଆସିଲା? ଏ ତ୍ରିଭୁଜର ପରିସୀମା ଆସିଲା 21 cm। ସେଇ ତ୍ରିଭୁଜର ପରିସୀମା ଦେଇଛି 63 cm, କେମିତି ଜଣା ପଡ଼ିବ? ହେଲା, ତ କ'ଣ କରିବା? ତ୍ରିଭୁଜ PQR ର ପରିସୀମା, ତ୍ରିଭୁଜ PQR ର ପରିସୀମା ଡିଭାଇଡେଡ୍ ବାଇ ତ୍ରିଭୁଜ ABC ର ପରିସୀମା ହେଲା। ତ କ'ଣ ହବ? ତ କେତେ ଆସିବ ଦେଖିବା।
କ'ଣ ଆସିଲା ଏଇଟା? ତ୍ରିଭୁଜ PQR ଦେଇଦେଇଛି 63 cm ହେଲା। ଆମେ ଯଦି ଏଇଠି ଲେଖିବା, ଏଇଠି ଲେଖିବା, କୋଉଠି ଲେଖିବା? ଏଇଠି ଲେଖିବା। 63 cm divided by କେତେ? 21 cm। ତ କ'ଣ ଆସିଲା ଏଇଟା? 21 ତିରିକି 63, କେତେ ଆସିଲା? 3 cm ଆସିଲା। ଯଦି 3 cm ଆସିଲା, ତାମାନେ ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ ଅଟେ, ତ କ'ଣ ଲେଖିବା? ଏ ବାହୁଟା କେତେ ଆସିବ? 3 ଇଣ୍ଟୁ 5, ଏଇଟା କେତେ ଆସିବ? 15 cm। ଏଇଟା କେତେ? 3 ଇଣ୍ଟୁ 7। ତ କ'ଣ ଆସିବ ରେ ଏଇଟା? PQ equal କ'ଣ ଲେଖିବା? PQ equal to 3 into 5 cm, 15 cm। QR equal କ'ଣ ଆସିବ? 3 ଇଣ୍ଟୁ କେତେ ଦେଇଛି? 7, 7 cm, 21 centimetre. ତାପରେ ଆସିଛି PR। PR equal କେତେ ଦେଇଛି? 9। 9 ବୋଲେ କେତେ ଆସିବ? 3 ଇଣ୍ଟୁ 9 cm, 27। ଏସବୁ ଯାକ ମିଶା ଦେଖ କେତେ ଆସିବ ଯେ 63 ଆସିବ। 7 1 8, 8 5 13, 3 1 2 2 4 1 5 1 6, 63 ଆସୁଛି। 63 ଆସୁଛି ନା ନାହିଁ? 63 ଆସୁଛି। ତାମାନେ କ'ଣ କେତେ ଆସିଲା ଯେ PQR କେତେ ଆସିଲା? 21 ସେଣ୍ଟିମିଟର। ଏଟା କେତେ ଆସିଲା? 27 ସେଣ୍ଟିମିଟର। ହେଲା, ବୁଝିପାରିଲ ନା ବୁଝିପାରିଲନି? ଲେଖିଦିଅ ପିଲାମାନେ। ବର୍ତ୍ତମାନ 6 ନମ୍ବର ଦେଖିବା ପିଲାମାନେ। ନେକ୍ସଟ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଅଛି। ହେଲା, କ'ଣ ଦେଇଛି? PQR ର କ୍ଷେତ୍ରଫଳ ବାହାର କରିବାକୁ କହିଛି। ହେଲା, PQR ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ମାନେ କ'ଣ? ହାଫ ଭୂମି ଇଣ୍ଟୁ ଉଚ୍ଚତା ଆମକୁ ଦରକାର, ମାନେ ଜାଣିଥିବାକୁ ପଡ଼ିବ। ଭୂମି ତ ଦେଇଦେଇଛି କିନ୍ତୁ ଉଚ୍ଚତା ଦେଇନି। ହେଲା, ଏଥିରେ ତ ସବୁ ଯାକ ଦେଇଛି। ହେଲା, ତ ପ୍ରଥମେ ଆର କ୍ଷେତ୍ରଫଳ ବାହାରିବ। ଆର କ୍ଷେତ୍ରଫଳ ବାହାରିଲା ପରେ ଆମେ କ'ଣ କରିବା? ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ ଦେଇଛି, ଅନୁରୂପ ବାହୁ ଯାକ କ'ଣ ରହିବେ? ସମାନୁପାତରେ ରହିବେ। ହେଲା, ତ କ'ଣ ଯେ ଦେଖ, ତ୍ରିଭୁଜ ABC ତ୍ରିଭୁଜ PQR ଯଦି ସଦୃଶ ହେଲା, ତା ମାନେ କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ବାହାର କରିବା। ସବୁ ଯାକ ଦେଇଦେଇଛି ନା, ଭୂମି ଦେଇଛି, ଉଚ୍ଚତା ଦେଇଛି, କର୍ଣ୍ଣ ଦେଇଛି। କର୍ଣ୍ଣର ତ ଏଠି କିଛି କାମ ନାହିଁ, କିନ୍ତୁ କ'ଣ ହାଫ ଭୂମି ଇଣ୍ଟୁ ଉଚ୍ଚତା କଲେ half BC into AB, half into 12 cm into 5 cm। ହେଲା, ତ କ'ଣ ଏଇଟା ଯଦି କାଟିବ, 2 1 2, 2 ଚଉକ କେତେ? 12, 5 କେତେ ଆସିଲା? 30 ସେଣ୍ଟିମିଟର ସ୍କୋୟାର ଆସିବ, ବର୍ଗ ସେଣ୍ଟିମିଟର। ହେଲା, ତାପରେ କ'ଣ କ୍ଷେତ୍ରଫଳ ବାହାରିଲା। ଯେହେତୁ ତ୍ରିଭୁଜ ଦୁଇଟା କ'ଣ ଦେଇଛି? ସଦୃଶ ଦେଇଛି, ତା ମାନେ କ'ଣ ଯେ BC by QR equal to କୋଉଟା ଆସିବ? AB by PQ ଆସିବ। AB by PQ, ହଁ ନା, AC by PR ନେଲେ ବି ହବ, ଆମକୁ କିଛି ଦରକାର ନାହିଁ ସେଇଟା। ହେଲା, ଠିକ ଅଛି ନା? ଏତିକି ଜିନିଷ ନେଇଛନ୍ତି। କ୍ଷେତ୍ରଫଳ କାଢ଼ିବାକୁ ଅଛି ନା, ଭୂମି ଉଚ୍ଚତା ହେଲେ ହେଇଯିବ। ଠିକ ଅଛି, ଲେଖିବ ଯଦି ଲେଖି ବି ପାରିବ, କିଛି ଅସୁବିଧା ହେବ ନାହିଁ। ତ କ'ଣ BC ଗୋଟେ 12 ଦେଇଛି, QR equal କେତେ ଦେଇଛି? 8 ଦେଇଛି। 12 cm by 8 cm equal to AB 5 ଦେଇଛି, PQ ଆମକୁ ବାହାର କରିବାର ଅଛି। ତ କ'ଣ ହେଲା ଯେ ବଜ୍ରଗୁଣନ କରିଦେବ। PQ କୁ 12, 8 କୁ 5, 8 କୁ 5, ଏ PQ ସହିତ 12 ଗୁଣନ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। 8 5 40, 40 ବାଇ 12 ଇକ୍ୱାଲ୍ ଟୁ କ'ଣ ଅଛି? କଟାକଟି କଲେ 4 10 40, 4 ତିରିକି 12, 10 ବାଇ 3 cm ଆସିବ। କୋଉଟା? PQଟା। ମାନେ ଏଇଟା କ'ଣ ଆସିଲା ଯେ 10 ବାଇ 3 ଆସିଲା, 10 ବାଇ 3 cm। Okay, ତାପରେ କହିଛି କ'ଣ ଯେ PQR ର କ୍ଷେତ୍ରଫଳ ବାହାର କର। ଏବେ ଇଜି ବାହାର କରିବାଟା, ଭୂମି ଅଛି ଉଚ୍ଚତା ଅଛି, ବାହାରିବନି? ତ PQR କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଭୂମି 8, ଉଚ୍ଚତା 10 ବାଇ 3। ତ ହାଫ୍ 8 cm into 10 by 3 cm। ତ କ'ଣ ହେଲା? ଏଠି ଯଦି କାଟିବ, 2 1 2 ଚଉକୁ 8, 10 ଚଉକୁ କେତେ? 40, 40 ବାଇ 3, 40 ବାଇ 3 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ଏଇଟା ହିଁ PQR ତ୍ରିଭୁଜର କ'ଣ କ୍ଷେତ୍ରଫଳ। ଏଇଟା ହିଁ ବାହାର କରିବାକୁ କହିଥିଲା। ପିଲାମାନେ ଲେଖିଦିଅ। ହେଲା, ଦେଖିବା 2 ନମ୍ବର ଲାଷ୍ଟ ବିଟ୍, ଯୋଉଟାକି 7 ନମ୍ବର ବିଟ୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଲେଖା ହେଇଛି। ହେଲା, ଦୁଇଟା ତ୍ରିଭୁଜ ଦେଇଛି ABC and PQR। ହେଲା, କ'ଣ ଦେଇଛି? ସଦୃଶ ଅଛି, ଅଲରେଡି ଲେଖିଦେଇଛି। ହେଲା, ପରିସୀମା 60 ସେଣ୍ଟିମିଟର, କ୍ଷେତ୍ରଫଳ 81 ସେଣ୍ଟିମିଟର ସ୍କୋୟାର। ଏ ତ୍ରିଭୁଜର ପରିସୀମା ଦେଇଛି 80 ସେଣ୍ଟିମିଟର, କ୍ଷେତ୍ରଫଳ ବାହାର କରିବାକୁ କହିଛି। ହେଲା, କ'ଣ କରାହେଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ PQR ର ଏରିଆ, ଏରିଆ ମାନେ କ୍ଷେତ୍ରଫଳ। ହେଲା, ମୁଁ ଇଂଲିଶ ଲେଖିଦେଇଛି, equal to BC by QR। ଆଚ୍ଛା, BC by QR କୁ ମୁଁ ପରିସୀମା ବି ଲେଖିପାରିବି। ହେଲା, କିଛି ଅସୁବିଧା ହବ ନାହିଁ। ହେଲା, ABC ର ପରିସୀମା ଡିଭାଇଡେଡ୍ ବାଇ PQR ର ପରିସୀମାର ସ୍କୋୟାର। ହେଲା, ତ ABC ର ଏରିଆ କେତେ କହିଛି? 81 କହିଛି। ହେଲା, PQR ବାହାର କରିବାକୁ କହିଛି। ତ 81 ଡିଭାଇଡେଡ୍ ବାଇ PQR area କ୍ଷେତ୍ରଫଳ ଇକ୍ୱାଲ ଟୁ 60 ବାଇ 80 ପରିସୀମା ଯାହା କହିଛି। ଏଇଟା 60, ଏଇଟା 80। ହେଲା, 60 80 ର ସ୍କୋୟାର। ତ କ'ଣ କରିପାରିବି? 60 80 କାଟିଲେ 20 ତିରିକି 60, 20 ଚଉକୁ 80, 3 ବାଇ 4 ଆସିବ। ହେଲା, 20 ଯଦି କାଟିବ, 20 ତିରିକି 60, 20 ଚଉକୁ 80, 3 ବାଇ 4 ଆସିଲା। 3 ବାଇ 4 ର କ'ଣ ହେଲା? ସ୍କୋୟାର ହେଲା। 81 ବାଇ ତ୍ରିଭୁଜ PQR area equal to 3 by 4 whole square ହେଲା। ଯଦି ଖୋଲିବେ, ଏଇଟା କେତେ ଆସିବ? 9 ବାଇ 16 ଆସିବ। 9 ବାଇ 16। 81 ଡିଭାଇଡେଡ୍ ବାଇ ତ୍ରିଭୁଜ PQR ର ଏରିଆ ବା କ୍ଷେତ୍ରଫଳ ଇକ୍ୱାଲ ଟୁ 9 ବାଇ 16 ହେଲେ ବଜ୍ରଗୁଣନ କରିବ। 16କୁ 81ରେ ଗୁଣନ ହେଲା, ଏଇ ଆକୁ ଏ 9ରେ ଗୁଣନ ହେଲା। ନେକ୍ସଟ ଷ୍ଟେପ୍ରେ କ'ଣ ହବ? ଏ 9ଟା ଗୁଣନ ହେଇଯାଉଛି, ସେପଟେ ଗଲେ କ'ଣ ଡିଭାଇଡ୍ ହେଇଯିବ। ତା ମାନେ କ'ଣ ଯେ 16 ଇଣ୍ଟୁ 81 ଡିଭାଇଡେଡ୍ ବାଇ 9 ହେଲେ ଯଦି କାଟିବ ହେଲେ କେତେ? 9 1 9, 9 9 81, 16 9 କେତେ? 144 ସେଣ୍ଟିମିଟର ସ୍କୋୟାର। ତ ଏରିଆ କେତେ ଆସିଲା ତ୍ରିଭୁଜର? PQR କ୍ଷେତ୍ରଫଳ କେତେ ଆସିଲା? 144 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ବୁଝିଲା ନା ବୁଝିଲାନି? ହେଲା, ପିଲାମାନେ ଲେଖିଦିଅ, ଏଇଟା ହିଁ ଆନ୍ସର। ନେକ୍ସଟ ଦେଖିବା କ'ଣ ଯେ 3 ନମ୍ବର ଦେଖିବା। ପିଲାମାନେ, ଏଇଟା ବେଶୀ ଲଙ୍ଗ ହେଇଯିବ ଭିଡ଼ିଓଟା, ତ ଆମେ ଏଇ ଭିଡ଼ିଓଟାକୁ 2 ନମ୍ବରରେ 7 ନମ୍ବର ପଏଣ୍ଟରେ ରଖିବା। ହେଲା, ବାକି ଯାହା ରହିଲା ନେକ୍ସଟ କ୍ଲାସରେ ଦେଖିବା। ଠିକ ଅଛି? ଭିଡ଼ିଓ ଯଦି ଭଲ ଲାଗୁଥିବ ଟିକେ ଟିକେ ଲାଇକ୍ ଆଉ କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ବାକି ଯାହା ରହିଲା ନେକ୍ସଟ ଭିଡ଼ିଓ ଦେଖିବା। ଠିକ ଅଛି, ଚାଲ।